ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ଆମ ଦେଶ ଭାରତର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଜାଣିବା। ଆମର ରାଜ୍ୟ 29ଟି ଥିଲା, କିନ୍ତୁ ତାହା ବର୍ତ୍ତମାନ 28ଟି ରାଜ୍ୟ ହୋଇ ରହିଛି। ଜାମ୍ମୁ ଓ କାଶ୍ମୀର ଯେଉଁ ରାଜ୍ୟଟି, ତାହା ଆମର କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲା। ତାହେଲେ ଆମେ 28ଟି ରାଜ୍ୟ, ତାର ରାଜଧାନୀ ବିଷୟରେ ଜାଣିବା। ମୁଁ ପ୍ରଥମେ ରାଜ୍ୟର ନାମ କହିବି, ତାପରେ ରାଜଧାନୀର ନାମ କହିବି। ଅରୁଣାଚଳ ପ୍ରଦେଶ, ଏକରେ ହେଲା ଅରୁଣାଚଳ ପ୍ରଦେଶ, ତାର ରାଜଧାନୀ ଇଟାନଗର ହେଲା। 2, ଆସାମ, ରାଜଧାନୀ ଦିସପୁର। 3, ବିହାର, ରାଜଧାନୀ ପାଟନା। 4, ଛତିଶଗଡ଼, ରାଜଧାନୀ ରାୟପୁର। 5, ଗୋଆ, ରାଜଧାନୀ ପାନାଜୀ। 6ରେ ଗୁଜୁରାଟ, ତା ରାଜଧାନୀ ହେଲା ଗାନ୍ଧୀନଗର। 7, ହରିୟାଣା, ତା ରାଜଧାନୀ ହେଲା ଚଣ୍ଡିଗଡ଼। ହିମାଚଳ ପ୍ରଦେଶ, ରାଜଧାନୀ ସିମଲା। ଝାଡ଼ଖଣ୍ଡ, ରାଜଧାନୀ ହେଲା ରାଞ୍ଚି। ଠିକ୍ ସେଇଭଳିଆ କର୍ଣ୍ଣାଟକ, ତାର ରାଜଧାନୀ ହେଲା ବେଙ୍ଗାଲୁରୁ। କେରଳ, କେରଳର ରାଜଧାନୀ ଥିରୁଅନନ୍ତପୁରମ। ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। ସୀମାନ୍ଧ୍ର, ସୀମାନ୍ଧ୍ରର ରାଜଧାନୀ ହାଇଦ୍ରାବାଦ, କିନ୍ତୁ ତା ପରବର୍ତ୍ତୀ ବିଜୟୱାଡ଼ାରେ ହେଇଯାଇଛି। ତାହେଲେ ସୀମାନ୍ଧ୍ର ରାଜଧାନୀ ହେଲା ବିଜୟୱାଡ଼ା, ତେଲେଙ୍ଗାନା ରାଜଧାନୀ ହେଲା ହାଇଦ୍ରାବାଦ। ତେଲେଙ୍ଗାନାର ହାଇଦ୍ରାବାଦ, ସୀମାନ୍ଧ୍ରର ହେଲା ବିଜୟୱାଡ଼ା। ମହାରାଷ୍ଟ୍ର, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। ମଣିପୁର, ମଣିପୁର ରାଜଧାନୀ ଇମ୍ଫାଲ। ମେଘାଳୟ, ମେଘାଳୟ ରାଜଧାନୀ ହେଲା ଶିଲଂ। ମିଜୋରାମ, ମିଜୋରାମର ରାଜଧାନୀ ଆଇଜଲ। ନାଗାଲାଣ୍ଡ, ନାଗାଲାଣ୍ଡର ରାଜଧାନୀ ହେଲା କୋହିମା। ଆମ ଓଡ଼ିଶା, ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ଜାଣିଛ ନା ନାହିଁ? ପଞ୍ଜାବ, ପଞ୍ଜାବ ରାଜଧାନୀ ଚଣ୍ଡିଗଡ଼। ରାଜସ୍ଥାନ ରାଜଧାନୀ ଜୟପୁର। ସିକିମର ରାଜଧାନୀ ଗାଙ୍ଗଟକ। ତାମିଲନାଡ଼ୁ ରାଜଧାନୀ ଚେନ୍ନାଇ। ଉତ୍ତରାଖଣ୍ଡ ଡେରାଡୁନ। ଉତ୍ତରପ୍ରଦେଶ ଲକ୍ଷ୍ନୌ। ତ୍ରିପୁରାର ଅଗରତାଲା ଏବଂ ପଶ୍ଚିମବଙ୍ଗର କୋଲକାତା। ତାହେଲେ ପିଲାମାନେ, ଇଏ ହେଲା ଆମର ରାଜ୍ୟ ଏବଂ ରାଜଧାନୀ ହେଲା। ଠିକ୍ ସେଇଭଳିଆ ଆମର କେନ୍ଦ୍ରଶାସିତ ଅଞ୍ଚଳ। ଆମର ଏଇ କେନ୍ଦ୍ରଶାସିତ ଅଞ୍ଚଳରେ ଆମର କିଏ କିଏ ମିଶିଲା? ଆମର ଥିଲା କେତେଟା କେନ୍ଦ୍ରଶାସିତ ଅଞ୍ଚଳ ନା 7ଟି। ବର୍ତ୍ତମାନ ଏବେ ଜାମ୍ମୁ କାଶ୍ମୀର ହେଇଯାଇଛି ଏବଂ ଲଦାଖ, ଏଇ ଦୁଇଟି ଆମର କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି।
ହେଲା, ଜାମ୍ମୁ କାଶ୍ମୀର ସେଇ ତାର ରାଜଧାନୀ ଶ୍ରୀନଗର ରହିଛି। ଜାମ୍ମୁ କାଶ୍ମୀରର ଶ୍ରୀନଗର ରହିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଚଣ୍ଡିଗଡ଼ର ଚଣ୍ଡିଗଡ଼। ଆମର ଜାତୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀ, ଦିଲ୍ଲୀର ସେଇ ରାଜଧାନୀ ଦିଲ୍ଲୀ ରହିଛି। ଦାଦ୍ରା ଓ ନଗର ହାବେଳି, ଦାଦ୍ରା ଓ ନଗର ହାବେଳିର ସିଲଭାସା। ଦାମନ ଓ ଡିଉର ରାଜଧାନୀ ଦାମନ। ଲାକ୍ଷାଦ୍ୱୀପର ରାଜଧାନୀ କାଭାରାତି। ପୁଦୁଚେରୀର ପୁଦୁଚେରୀ। ଇଏ ହେଲା ଆମର କେନ୍ଦ୍ରଶାସିତ ଅଞ୍ଚଳ। ତାହେଲେ ପିଲାମାନେ, ତୁମେ ଆଜି ଆମର କେନ୍ଦ୍ରଶାସିତ ଅଞ୍ଚଳ ଜାଣିଲ। ଆମର ଜାମ୍ମୁ କାଶ୍ମୀର ଓ ଲାଦାଖ ଏ ଦୁଇଟି ଆମର ଅଧିକା ଅଛନ୍ତି, 9 ହେଇଗଲେ। ତାହେଲେ ବର୍ତ୍ତମାନ ମୁଁ ତୁମକୁ କିଛି ପଚାରୁଛି, କହିବା ଆମେ। ମୁଁ ତ ତୁମକୁ ସବୁ କହିଲି, ତୁମେ ଶୁଣିଥିବ ନା? ମୋତେ ବର୍ତ୍ତମାନ କହିବ। ଆଚ୍ଛା ପିଲାମାନେ, ପଞ୍ଜାବର ରାଜ୍ୟର ରାଜଧାନୀ କ'ଣ କହିବା ଆମେ? ହଁ, ପଞ୍ଜାବ ରାଜ୍ୟର ରାଜଧାନୀ ଚଣ୍ଡିଗଡ଼। କେରଳ ରାଜଧାନୀ? ଠିକ୍ ଅଛି, କେରଳ ରାଜଧାନୀ ହେଲା ଥିରୁଅନନ୍ତପୁରମ। ଆଚ୍ଛା, ଝାଡ଼ଖଣ୍ଡ ରାଜଧାନୀ ହେଲା ରାଞ୍ଚି। ବହୁତ ବଢ଼ିଆ। ତୁମମାନେ ସବୁ ୟାକୁ ପଢ଼ିବ ଏବଂ ମନେ ରଖିବ, ତା ସହିତ ତୁମେ ଖାତାରେ ମଧ୍ୟ ଲେଖିବ। ରହୁଛି, ଧନ୍ୟବାଦ।